ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ମୋ ଭିଡ଼ିଓରେ ନେଇକି ଆସିଛି ଷ୍ଟ୍ରେକ୍ସ ବର୍ଗୁଣ୍ଡି କଲର୍ର ରିଭ୍ୟୁ ଆଣ୍ଡ ମୁଁ କରିକିରି ବି ଡେମୋ କରିକିରି ବି ଆପଣମାନଙ୍କୁ ଦେଖେଇବି। ତ ଫାଷ୍ଟ ଆପଣମାନେ ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଇଭଳିଆ ଭିଡ଼ିଓ ଦେଖିବା ପାଇଁ। ଏଇଟା ହେଉଛି ମୋ ଯେଉଁ ସେଟ୍ ନେଇକି ଆସିଛି ଆଜି, ସେଇଟା ହେଉଛି 3.16 ବର୍ଗୁଣ୍ଡିର ହେୟାର କଲର୍ ଆଉ ସେଇଟା ଷ୍ଟ୍ରେକ୍ସର burgundy hair colour, shine on and brilliant shine and smoothness। ବହୁତ ସ୍ମୁଥ୍ କଲର୍ ଏଇଟା। ଆପଣ ହେୟାରରେ ଲଗାଇଲା ପରେ ବି ହେୟାର ଆପଣଙ୍କର ବହୁତ ସ୍ମୁଥ୍ ରହିବ, କିଛି ବି ଡ୍ୟାମେଜ୍ ହେବନି। ଆଉ ୱାଲନଟ୍ ଅଏଲ୍ ଆଣ୍ଡ ଅର୍ଗାନ୍ ଅଏଲ୍ର ମିକ୍ସ ଅଛି ଏଥିରେ। 100% ଗ୍ରେ କଭରେଜ୍ ଦେବ ଆଉ ଲଙ୍ଗ୍ ଲାଷ୍ଟିଂ କଲର୍ ଏଇଟା। ତ ଆପଣମାନେ ଏଇଟା କରିବା ପୂର୍ବରୁ ନିଶ୍ଚିତ ଭାବରେ ଇନଷ୍ଟ୍ରକ୍ସନ୍ ପଢ଼ି ନେବେ। ଏହାର ପ୍ରାଇସ୍ ଅଛି 149। ତାପରେ ଏଇଟା ଆପଣ ଦେଖନ୍ତୁ, ତ ଏଇଟା ଓପନ୍ କଲା ପରେ ଆପଣମାନଙ୍କର ଭିତରେ ସେଇଟା ରହିଛି, ଗୋଟେ ଡେଭଲପର୍ ରହିଛି, ଗୋଟେ ହେୟାର କଲର୍ ରହିଛି ଆଉ ଗୋଟେ କଣ୍ଡିସନର୍ ରହିଛି। ତାପରେ ଗୋଟେ ହେୟାର ବ୍ରସ୍ ରହିଛି, ଯେଉଁଟାକି ଆପଣମାନେ ଏଇ ବ୍ରସ୍ରେ ଭଲ ଭାବରେ ଆପଣ ହେୟାର ଲଗାଇ ପାରିବେ। ତାପରେ ରହିଛି ଗ୍ଲୋଭ୍ସ। ଗ୍ଲୋଭ୍ସ ଆପଣ ନିଶ୍ଚିନ୍ତ ଭାବରେ ୟୁଜ୍ କରିବେ। ତାପରେ ଗୋଟେ ରହିଛି ବୁକଲେଟ୍, ଯେଉଁ ବୁକଲେଟ୍ କି ଆପଣ ସେଥିରେ ଇନଷ୍ଟ୍ରକ୍ସନ୍ ରହିଛି। ଇନଷ୍ଟ୍ରକ୍ସନ୍ ଫଲୋ କଲା ପରେ ଯାଇକି ଆପଣ କିଛି ବି କଲର୍ ଆପଣଙ୍କ ହେୟାରରେ ଲଗାନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, କିଛି ବି ହେୟାର କଲର୍ ଲଗାଇଲା ପୂର୍ବରୁ ନିଶ୍ଚିନ୍ତ ଭାବରେ ଆପଣ ପ୍ୟାଚ୍ ଟେଷ୍ଟ କରିବେ। ଯଦି ଆପଣଙ୍କ ସ୍କିନ୍କୁ, ଆପଣଙ୍କ ହେୟାରକୁ ସେଇଟା ସୁଟ୍ ନ କରେ, ଆପଣଙ୍କ ଡ୍ୟାମେଜ୍ ହେବାର ସମ୍ଭାବନା ରହିଛି। ତ ସେଥିଲାଗି ନିଶ୍ଚିନ୍ତ ଭାବରେ ଆଗ ଟେଷ୍ଟ କଲା ପରେ ଆପଣ ଆପଣଙ୍କ ହେୟାରରେ ଲଗାଇବେ। ଦେଖନ୍ତୁ, ମୁଁ ଏଇଠି ମିକ୍ସ କରିବା ପାଇଁ ଗୋଟେ କାଚର ବାଉଲ୍ ନେଇଛି। ଆପଣ କାଚର ବାଉଲ୍ରେ ହିଁ ସବୁବେଳେ ହେୟାର କଲର୍ ମିକ୍ସ କରିବେ। ଆପଣ ଏବେ ଦୁଇଟା ଯାକ ଭଲ ଭାବରେ ମିକ୍ସ କରିବେ, ଯେମିତିକି ମିକ୍ସ କଲା ପରେ ବର୍ଗୁଣ୍ଡି କଲର୍ର ସେ ପଳେଇ ଆସିବ। ଦେଖନ୍ତୁ, ପୁରା ବର୍ଗୁଣ୍ଡି କଲର୍ ପଳେଇ ଆସିଛି। ଏବେ ଆପଣ ତାକୁ ଆପଣ ଯେବେ ବି କଲର୍ ଲଗାଇବେ, ଫାଷ୍ଟ ଆପଣଙ୍କ ହେୟାରରେ ସାମ୍ପୁ ହୋଇଥିବା ଦରକାର। କେବେ ବି ସେମିତି ଅଏଲ୍ ହେୟାରରେ ଆପଣ କଲର୍ ୟୁଜ୍ କରିବେନି। ମୁଁ ହେୟାର ସାମ୍ପୁ ପରେ ଆପଣ ଏବେ ଭଲସେ ଆପଣଙ୍କ ହେୟାରକୁ କୁଣ୍ଡେଇ ଦେବେ ପାନିଆରେ। ତାପରେ ଆପଣ କଲର୍ ଲଗାଇବେ। ଗ୍ଲୋଭ୍ସ ନିଶ୍ଚିନ୍ତ ଭାବରେ ଲଗାଇବେ। ତାପରେ ଆପଣ ହେୟାରକୁ ଏମିତି ପାର୍ଟିସନ୍ କରିଦେଲା ପରେ ଯାଇକି ଗୋଟେ ପାନିଆ ରଖିଥିବେ, ତାକୁ କୁଣ୍ଡେଇଲା ପରେ ଆପଣ ହେୟାର ଲଗାଇବେ, ଯାହାଫଳରେ କି ଆପଣଙ୍କର ହେୟାରଟା ସବୁଆଡ଼େ ଆପଣଙ୍କର କଲର୍ ଲାଗିଯିବ। ତାପରେ ଯଦି ଆପଣଙ୍କର ହେୟାର କିଛି ଗ୍ରେ ହେୟାର ଅଛି, ତ ଆପଣ ମୂଳରେ ଲଗାନ୍ତୁ, ନହେଲେ ଆପଣ ମୂଳରେ ବିଲକୁଲ ବି ଲଗାନ୍ତୁନି କଲର୍। ଆଉ ଯଦି ଆପଣ ଖାଲି କଲର୍ କରିବା ପାଇଁ ଚାହୁଁଛନ୍ତି ହେୟାରକୁ, ତ ଆପଣ ହେୟାରର ଲେନ୍ଥରେ ଲଗାନ୍ତୁ। ଆଉ ଗୋଟେ ଥରରେ ଯଦି ଆପଣ ଅଧିକ ଚାହୁଁଛନ୍ତି ଭଲ କଲର୍ ହେବା ପାଇଁ, ତ 2-3 ଥର ନିଶ୍ଚିନ୍ତ ଭାବରେ ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଆପଣ ଭଲ ଭାବରେ କଲର୍ ପାଇପାରିବେ। ଯେହେତୁ ମୋର ହେୟାର ଆଗରୁ ଟିକେ କଲର୍ ଅଛି, ସେଥିଲାଗି ଗୋଟେ ଥରରେ ମୋ ହେୟାର ଭଲସେ କଲର୍ ଆସିଯାଇଥିଲା ବର୍ଗୁଣ୍ଡିର। ତାପରେ ଆପଣ ଲଗାଇଲା ପରେ ଏଇଟା 15 ମିନିଟ୍ରୁ ଅଧଘଣ୍ଟା ନିହାତି ଭାବରେ ରଖିବେ। ଅଧଘଣ୍ଟା ପରେ ଆପଣ ସାମ୍ପୁ ବିଲକୁଲ ବି ଲଗାଇବେନି, କଣ୍ଡିସନର୍ ଲଗାଇକି ମୁଣ୍ଡ ଧୋଇଦେବେ। 2 ଦିନ ପରେ ଆପଣ ନିଶ୍ଚିନ୍ତ ଭାବରେ ସାମ୍ପୁ ଲଗାଇବେ। ତାପରେ ଆପଣ ଦେଖନ୍ତୁ ରେଜଲ୍ଟ, ମୋ ହେୟାର କେମିତି ଦେଖାଯାଉଛି। ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିନ୍ତ ଗୋଟେ ଲାଇକ୍ କରିଦେବେ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।